ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଧୀରେ ଧୀରେ ରାଜ୍ୟରେ ଆମର ଗ୍ରୀଷ୍ମ ପ୍ରବାହ ବଢ଼ି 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 ଚାଲିଛି ଏବଂ ବର୍ତ୍ତମାନ ଯାହା ଆକଳନ ହେଇଛି, ପାଞ୍ଚଟି ସହର ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ଥିଲାବେଳେ ତିନିଟି ସହର ରେଡ୍ ଜୋନ୍ରେ ପହଞ୍ଚି ସାରିଛି। ତେବେ ଆମେ ସେଇ ବାବଦରେ ଆଲୋଚନା କରିବା। ବର୍ତ୍ତମାନ ରେଡ୍ ଜୋନ୍ରେ ଥିବା ସହର ତିନିଟି ହେଲେ ବଲାଙ୍ଗୀର, ଟିଟଲାଗଡ଼ ଏବଂ ବୌଦ୍ଧ, ଯାହାର କି ତାପମାତ୍ରା 42.6 ଡିଗ୍ରୀ ସେଲସିୟସ୍ ବଲାଙ୍ଗୀରରେ, 42.5 ଡିଗ୍ରୀ ଟିଟଲାଗଡ଼ ଏବଂ ବୌଦ୍ଧରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିଛି। ସେଇଭଳି ଭାବରେ ଅରେଞ୍ଜ ଜୋନ୍ରେ ଥିବା ପାଞ୍ଚଟି ସହର ଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା ଏବଂ ସୋନପୁର। ତେବେ ଝାରସୁଗୁଡ଼ା 40 ଡିଗ୍ରୀ ତାପମାତ୍ରା ଥିବାବେଳେ ସମ୍ବଲପୁର 40.1 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ 40.5 ଡିଗ୍ରୀ ସେଲସିୟସ୍ ଏବଂ ଭବାନୀପାଟଣା ଓ ସୋନପୁର ଦୁଇଟି ସହର 40.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବାର ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସର୍ବନିମ୍ନ ତାପମାତ୍ରା ଯଦି ରାଜ୍ୟର କୌଣସି ସହର ଅଛି, ତାହେଲେ ସେଇଟା ହେଲା ଗୋପାଳପୁର, ଯାହାର କି ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ରହିଛି। ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ଯେହେତୁ କି ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଟାଣ ଖରା ଓ ଲୁ ମାରିବାର ବହୁତ ଭୟ ଥାଏ ବା ଝାଉଁ ମାରିବାର ବହୁତ ଭୟ ଥାଏ, ତେବେ ଆମେ କିଛିଟି ଜିନିଷ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଯାହାକି ଆପଣମାନେ ନିଶ୍ଚୟ ଭାବେ ସଚେତନ ହେବେ, ଏତିକି ଆମର ଆଶା ରହୁଛି। ବିଶେଷ କରି ପ୍ରଥମ ଜିନିଷଟି ହେଲା, ଯଦି ଆପଣଙ୍କର କୌଣସି ଦରକାରୀ କାର୍ଯ୍ୟ ନାହିଁ କିମ୍ବା ସେମିତି ବାଧ୍ୟବାଧକତା କାର୍ଯ୍ୟ ନାହିଁ, ତେବେ ଆପଣ ଟାଣ ଖରାରେ କଦାପି ଘରୁ ବାହାରନ୍ତୁ ନାହିଁ। ବିଶେଷ କରି ସମୟଟା ହେଉଛି 11:30ରୁ 3ଟା ପର୍ଯ୍ୟନ୍ତ, ଯେଉଁ ସମୟରେ କି ଖରା ବହୁତ ପ୍ରଖର ରୂପ ଧାରଣ କରିଥାଏ। ସେହି ସମୟରେ ଆପଣ ଚେଷ୍ଟା କରନ୍ତୁ କି ଘରୁ କେମିତି ନ ବାହାରିବା ପାଇଁ, ଯଦି ଜରୁରୀ କାର୍ଯ୍ୟ ନାହିଁ। ଦ୍ୱିତୀୟରେ, ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟରେ ପଦାକୁ ବାହାରୁଛନ୍ତି, କୌଣସି କାର୍ଯ୍ୟ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆସିଯାଉଛି, ତେବେ ସାଙ୍ଗରେ ନିଶ୍ଚୟ ଭାବେ ତଉଲିଆ, ଗାମୁଛା, ଟୋପି ଏବଂ ପାଣି ବୋତଲ ନେବାକୁ ନିଶ୍ଚୟ ଭାବେ କେବେ ବି ଭୁଲିବେନି। କାରଣ ଏତିକି ଜିନିଷ ଆପଣଙ୍କୁ ଖରାରୁ ଏବଂ ଖରାର ପ୍ରକୋପରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିପାରେ। ସେଇଭଳି ଭାବେ ବିଶେଷ କରି ଯଦି ପାଣି ବୋତଲ ନେଉଛନ୍ତି, ତ ଚେଷ୍ଟା କରନ୍ତୁ ସେଠି ORS ଘୋଳ ମିଶାଇ ନେବା ପାଇଁ। କାରଣ ORS ଘୋଳ ବିଶେଷ କରି ଖରା ରୁ ଏବଂ ଆମର ଯେଉଁ ଲବଣ ଅଂଶ କମିଥାଏ ଝାଳ ଦ୍ୱାରା, ସେଇ ଅଂଶକୁ ବଢ଼ାଇବା ପାଇଁ ବହୁତ କାମ ଦେଇଥାଏ। ତ ସେଥିପାଇଁ ORS ଘୋଳ ମିଶାଇ ସେ ପାଣି ନିଅନ୍ତୁ, ତାହା ଦେହ ପାଇଁ ବି ବହୁତ ଭଲ ରହିବ। ଖାଲି ପେଟରେ କେବେ ବି ଆପଣ ଚେଷ୍ଟା କରନ୍ତୁ ଘରୁ ନ ବାହାରିବା ପାଇଁ, କାରଣ ଖାଲି ପେଟ ରହିଲା ମାନେ ଆପଣଙ୍କୁ ଖରା ଦ୍ୱାରା ଝାଉଁ ପିଟିବା କିମ୍ବା ଲୁ ମାରିବାର ଭୟ ବେଶୀ ପରିମାଣରେ ବଢ଼ିଯାଇଥାଏ। ସେଇଭଳି ଭାବେ ତରଭୁଜ, କାକୁଡ଼ି, ଏଇଭଳି ପାନୀୟ ଜିନିଷ, ଫଳ ଯାହା ବି ବାହାରେ ମିଳୁଛି ଆପଣଙ୍କୁ, ଯଦି ଆପଣଙ୍କୁ ଇଚ୍ଛା ହୁଏ, ତାହେଲେ ସେଇ ଜିନିଷ ଆପଣ ଖାଆନ୍ତୁ। ବିଶେଷ କରି ତେଲ ଛଣା ଜିନିଷଠୁ ଦୂରେଇ ରୁହନ୍ତୁ, କାରଣ ଆ ଦ୍ୱାରା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦ୍ୱାରା ମଧ୍ୟ ଆପଣଙ୍କୁ ଖରାରେ ଯେଉଁ ଯଦି ବାହାରକୁ ଯାଉଛନ୍ତି, ବହୁତ ଇସ୍ୟୁ କିମ୍ବା ବହୁତ ସମସ୍ୟା ଆସିପାରେ। ତେଣୁକରି ଆପଣ ଚେଷ୍ଟା କରନ୍ତୁ କି କାକୁଡ଼ି, ତରଭୁଜ ଭଳି ଫଳକୁ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଇଭଳି ଭାବେ ଘୋଳ ଦହି, ଲସି, ପଇଡ଼, ଲେମ୍ବୁ ପାଣି ଆଦି ଆପଣ ପିଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆମେ ଗୋଟେ ଜିନିଷ ସତର୍କ ଆପଣଙ୍କୁ କରି ରଖିବାକୁ ଚାହୁଁଛୁ କି ଆପଣ ବିଶେଷ କରି ବାହାରେ ମିଳୁଥିବା ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସଠୁ ଦୂରେଇ ରୁହନ୍ତୁ, କାରଣ ତା ଦ୍ୱାରା ମଧ୍ୟ ଆପଣଙ୍କର ଶରୀର କ୍ଷତିକାରକ କ୍ଷତି ହେଇପାରେ। ତେଣୁକରି ଆପଣ ଚେଷ୍ଟା କରନ୍ତୁ କି ଘୋଳ ଦହି, ଲସି, ଗ୍ଲୁକୋଜ୍ ଏସବୁ ପିଅନ୍ତୁ, ORS ପିଅନ୍ତୁ, କିନ୍ତୁ କୋଲ୍ଡ ଡ୍ରିଙ୍କସଠୁ ଯେତେ ମାତ୍ରାରେ ଦୂରେଇ ରହିପାରିବାକୁ ଚେଷ୍ଟା କରିବେ, ଦୂରେଇ ରୁହନ୍ତୁ। ସେଇଭଳି ଭାବେ ଫ୍ରିଜ୍ର ପାଣି ଠୁ ବେଟର୍ ବା ଭଲ ହେଉଛି ମାଠିଆ ପାଣି। ତ ମାଠିଆ ପାଣିକୁ ବ୍ୟବହାର କରନ୍ତୁ, ଫ୍ରିଜ୍ର ପାଣିକୁ ବହୁତ କମ୍ ବ୍ୟବହାର କରନ୍ତୁ। ଫ୍ରିଜ୍ ପାଣି ଦ୍ୱାରା ଟନସିଲ୍ଠୁ ନେଇ ବିଭିନ୍ନ ପ୍ରକାର ଯାବତୀୟ ରୋଗ ଆପଣଙ୍କୁ ଆସିପାରେ। ଖରାରୁ ଆସିଲା ପରେ ଯଦି ଆପଣ ଫ୍ରିଜ୍ର ପାଣି ସଡ଼ନଲି ପିଇ ଦେଉଛନ୍ତି, ତାହେଲେ ତାହା ମଧ୍ୟ ଲୁର କାରଣ ହେଇପାରେ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ମାଠିଆ ଘରେ ରଖିବା କିମ୍ବା ସୁରେଇ ଘରେ ରଖିକି ସେଇ ପାଣିକୁ ପିଇବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଧ୍ୟାନ ଦେବାକୁ ଆମେ କହିବୁ ଯେଉଁମାନଙ୍କର BP ଏବଂ ସୁଗର, ଯାହାକି ଆଜିର ସମାଜରେ ଏକ ସାଧାରଣ ସମସ୍ୟା କୁହାଯାଇପାରେ, ସେମାନଙ୍କୁ ଆମେ ବିଶେଷ କରି ବିଶେଷ କରି ଆମେ କହିବୁ କି ବିପି ଏବଂ ସୁଗର ପେସେଣ୍ଟ ଯେଉଁମାନେ ବି ରହୁଛନ୍ତି, ସେମାନେ ବିଶେଷ କରି ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କମ୍ ଅତିରୁ ଅତି ଦରକାର ନଥିଲେ ଆପଣମାନେ ଖରାକୁ ବାହାରନ୍ତୁ ନାହିଁ ଓ ସମୟ ଅନୁସାରେ ଡକ୍ଟରଙ୍କ ପାଖକୁ ଯାଇ ନିଜର ଚିକିତ୍ସା ମଧ୍ୟ କରନ୍ତୁ। ତେବେ ଏହିସବୁ ଜିନିଷକୁ ଯଦି ଆମେ ଟିକେ ଧ୍ୟାନ ଦେଇ ରଖିବା, ତାହେଲେ ଖରାର ପ୍ରକୋପରୁ ଆମେ ନିଜକୁ ଏବଂ ନିଜ ପରିବାର, ତା ସହ ସମଗ୍ର ଅଞ୍ଚଳକୁ ମଧ୍ୟ ରକ୍ଷା କରିପାରିବା। ତେବେ ଆମେ ଆଶା କରିବୁ କି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଜାଣିପାରିଥିବେ, ବହୁତ କିଛି ଶିଖିପାରିଥିବେ। ଏଇ ବାବଦରେ ବାରମ୍ବାର ସରକାର ମଧ୍ୟ ଘୋଷଣା କରନ୍ତି, ବିଭିନ୍ନ ଗଣମାଧ୍ୟମ ଦ୍ୱାରା ମଧ୍ୟ ଘୋଷଣା କରାଯାଏ। କିନ୍ତୁ ଆମେ ଆଶା କରୁଛୁ କି ଆଜିର ଏଇ ଭିଡ଼ିଓ ଯଦି ଆପଣମାନେ ପାଳନ କରନ୍ତି, ତାହେଲେ ଆମେ ଆମର ଯାହା ବି ଆପଣମାନଙ୍କ ପାଇଁ ରଖିଛୁ ଆଜିର ଆଗକୁ ଆପଣ ଖରାଦିନ ପାଇଁ କେମିତି ସଚେତନ ହେଇକି ରହିବେ, ଯଦି ସେଇ ଜିନିଷଟା ମାନନ୍ତି, ଆମେ ନିଶ୍ଚୟ ଭାବେ ବିଶେଷ ଖୁସି ହେବୁ। ଆମେ ଚାହିଁବୁ ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବଳରେ ରୁହନ୍ତୁ। ତେବେ ଆମ ଚ୍ୟାନେଲରୁ ଅଧିକା ତଥ୍ୟ ଜାଣିବା ପାଇଁ ଆମ ୱେବସାଇଟ୍କୁ ଯାଆନ୍ତୁ, www.tro24news.co.in, କିମ୍ବା ଆମର ୟୁଟ୍ୟୁବକୁ ଯାଇ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରନ୍ତି, କମେଣ୍ଟ କରିପାରନ୍ତି। ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବକୁ ଯାଇ, ଆମର ଟ୍ୱିଟରକୁ ଯାଇ ଆପଣ ଫଲୋ କରିପାରନ୍ତି, ଲାଇକ୍ କରିପାରନ୍ତି।